ଜ୍ୟୋତିଷ ବିଦ୍ୟାରେ ତୁରନ୍ତ ଆଉ ହଡ଼ବଡ଼ି କିଛି ନଥାଏ ଆଉ ହୁଏନି। ତୁରନ୍ତ ଆଉ ହଡ଼ବଡ଼ି ବିଦ୍ୟାରେ କୌଣସି ଜିନିଷ ସଫଳ ହୁଏ ନାହିଁ।
ତାହେଲେ ମୁଁ ଆଜ୍ଞା କ'ଣ?
ଜ୍ୟୋତିଷ ବିଦ୍ୟାରେ ବହୁତ କିଛି ଜିନିଷକୁ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଅନୁଶୀଳନ କରିବାକୁ ପଡ଼େ, ଅଧ୍ୟୟନ କରିବାକୁ ପଡ଼େ। ତେଣୁ ସମୟ ନେଇକି ଆମେ କାମ କରୁ। ଫଟାଫଟ ଦେଖିକି କୁଣ୍ଡଳୀ ଫଟାଫଟ ବତେଇ ଦେବାଟା ଠିକ୍ ଅଟେ, ବଡ଼ କଥା ନୁହେଁ। ବାହାଦୁରୀ ଦେଖେଇବା ଆମମାନଙ୍କର କାମ ଅଟେ। ଆମେ ଦେଖୁ, ଆମେ ବି ବାହାଦୁରୀ ଦେଖୁ। ଫଟ ସେ କୁଣ୍ଡଳୀ ଦେଖିବୁ, ଫଟ ସେ କିଛି ଗୋଟେ କହିଦେବୁ, ବାହାଦୁରୀ ନେଇଯିବୁ। ସେଗୁଡ଼ାକ ମାତ୍ର 10, 20, 30%। ଗୋଟେ କୁଣ୍ଡଳୀ ଭିତରେ ଡିପଲି ଆନାଲିସିସ୍ କରିକି ତା ଭିତରେ ପଶିବା ପାଇଁ ହେଲେ ଟାଇମ୍ ଲାଗେ। ଆଉ ମୁଁ ସେଇଥିପାଇଁ କାହାରି ଜାତକ 7 ଡେଜ୍ ପୂର୍ବରୁ କାହାରି ଆପଏଣ୍ଟମେଣ୍ଟ ଦିଏ ହିଁ ନାହିଁ। ଆଉ ଯେଉଁମାନେ ବହୁତ ଏମର୍ଜେନ୍ସି କରନ୍ତି, ସେମାନଙ୍କର ଅଲଗା କଥା ଅଟେ ଭାଇ। ଆଗ ତମେ ଯେଉଁମାନଙ୍କର ଏମର୍ଜେନ୍ସି ଅଛି, ଏମର୍ଜେନ୍ସି ଫିଜ୍ ଅଲଗା ରଖିଛି। ଯେଉଁମାନେ ଡିଲେ 7 ଦିନ ଟାଇମ୍ ଦେଉଛନ୍ତି, ତାଙ୍କ ପାଇଁ କମ୍ ରଖିଛି। କନସେପ୍ଟ ବୁଝନ୍ତୁ। ତେଣୁ ମୋତେ ଟାଇମ୍, ସେଥିପାଇଁ ଟାଇମ୍ ଦରକାର ହେବ। ବର୍ତ୍ତମାନ ଯେଉଁ ଅନ୍ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ପାଇଁ, ଯେମିତି ସ୍ତ୍ରୀ ପଳେଇଲା କି ଧନ ବର୍ତ୍ତମାନ ମୋର ବିକ୍ରି ହେଉନି କି ମୋ ଆର୍ଥିକ ସ୍ଥିତି ବହୁତ ଖରାପ ଅଛି, ଅନ୍ ଟେମ୍ପରାରୀ ବେସ୍ରେ କ'ଣ ଟ୍ରିଟମେଣ୍ଟ ହେଇପାରିବ? ସେମିତି କଣ୍ଡିସନରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଆଡ଼େ ଦଣ୍ଡ କାଳୀ ପୂଜା ଚାଲିଛି। ଜାଣିଛ ନା ଜାଣିନ?
ହଁ, କାଳୀ ପୂଜା।
ହଁ, ଦଣ୍ଡଯାତ୍ରା ଚାରିଆଡ଼େ ଚାଲିଛି, ହେଲା?
ହଁ।
ତେଣୁ ଏବେ ତମକୁ ଯଦି ମୁଁ କହିବି ଯେ କେବେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ ଯାଅ, ବର୍ତ୍ତମାନ ମା କାଳୀଙ୍କର ଯଜ୍ଞ କର, ପୂଜା କର, ଜପ କର, ସେ କେବେ କର ଆଉ କେବେ ରିଜଲ୍ଟ ହେବ ଆଉ କେବେ ତମେ ସେ ଶିଖିବ, ସେସବୁ ବହୁତ କଥା ରହିଲା। ସେଇଟା ଲାଇଫ୍ ମ୍ୟାନେଜମେଣ୍ଟ। ଯେଉଁମାନଙ୍କର ଜିନ୍ଦଗି ପୁରା ହିଲା ହୁଆ ଥାଏ, କେଉଁ କାମରେ ସେମାନେ ସାଟିସ୍ଫାଏ ନାହିଁ, କେଉଁ କାମରେ ସେମାନେ ସଫଳ ନାହିଁ, ସବୁ ଯେଉଁ କାମରେ ହାତ ମାରିଲେ ସେଇ କାମ ଭାଙ୍ଗିଯାଏ, ଯେଉଁ କାମରେ ସେମାନଙ୍କର ମାନେ ଯେଉଁଟାକୁ କହନ୍ତି ଅକାଳ କୁଷ୍ମାଣ୍ଡ, ମାନେ ସୁନା ଧରିଲେ ଚୁନା ହେଇଯିବ। ତମର ତ ସେମିତି ପ୍ରୋବ୍ଲେମ୍ ନାହିଁ ନା?
ନା।
ହଁ, ତ ଯେଉଁମାନଙ୍କର ସେଇଭଳିଆ ଦରିଦ୍ର ଦୋଷ ପିକୁଲିଆ ଭୟଙ୍କର ଥିବ ଏକଦମ, ମାନେ ଘର ବନେଇବେ ଘର ଫାଟିଯିବ, ଗାଡ଼ି କିଣିବେ ଗାଡ଼ି ଚଲେଇ ପାରିବେନି, ଠିଆ ହେଇଥିବ ସେଇଭଳିଆ। ସେ ତାଙ୍କର ଖର୍ଚ୍ଚ କରିବେ ବଡ଼ ବଡ଼ ଜିନିଷରେ, କିନ୍ତୁ ସେ ମାନେ ହାରମୋନିୟମ କିଣି ପକାଇବେ ଗୀତ ବଜାଇବା ପାଇଁ, କେବେ ଗୀତ ସେ ବାଜିବନି, ସେ ପଡ଼ିକି ରହିବ। ଏଗୁଡ଼ାକ ସବୁ ମାନେ ପିକୁଲିଆର ଦୋଷ। ସେମାନଙ୍କ ଜୀବନରେ ଯାହା ଚାହାନ୍ତି ସେଇଟା କେବେ ହୁଏନି, ମିଳେନି ଏବଂ ଜୀବନ ସାରା ଦୁଃଖୀ ଥାଆନ୍ତି। ଶାରୀରିକ ଦାରିଦ୍ରତା, ହେଲ୍ଥ କେବେ ରହେନି, ମାନସିକ ଦାରିଦ୍ରତା, ଏମିତି ବ୍ୟବହାର କରିବେ କାହା ସହିତ ତାଙ୍କର ସମ୍ପର୍କ ସମ୍ବନ୍ଧ ନଥିବ, ମାନେ ଫ୍ରେଣ୍ଡସିପ୍ ହିଁ ନଥିବ। ଗୋଟେ ଦରିଦ୍ର ମାନେ ସମ୍ପର୍କରୁ ଦରିଦ୍ରହୀନ। ସମ୍ପର୍କ ହିଁ ସେମାନେ ଜାଣନ୍ତିନି କାହା ସହିତ ଭଲ ରଖିବାର। କାହାକୁ ଗୋଟେ ଫଟକି ମୁହଁ ଖୋଲିକି କିଛି ଗୋଟେ ଏମିତି କହିଦେବେ ଯେ ସେ ମାନେ ଦୂରରୁ ବି ଆସିଥିବ ଭେଟ କରିବା ପାଇଁ, ଓଲଟା ପାଦ ଛାଡ଼ିକି ପଳେଇବ, ପାଣି ଗ୍ଲାସ ପିଇବନି, ଠିକ୍ ଅଛି, ମୁହଁ କାନ ଲାଲ କରିକି ପଳେଇବ। ଗୋଟେ ଦାରିଦ୍ରତା ମାନେ କ'ଣ କହନ୍ତି ଏଇଟା, ମିତ୍ର ଦାରିଦ୍ରତା, ଧନ ଦାରିଦ୍ରତା। ସେ ବହୁତ ପଇସା ଆସିବେ, କିନ୍ତୁ କୁଆଡ଼େ ବର୍ବାଦ କରିବେ। ଗୋଟେ ଘର ତିନି ଥର କିଣିକି ତିନି ଥର ବିକିଦେବେ, ବୁଝିହେଉଛି? ଆଉ କହିଲା ମାନେ ସେମାନେ ଏକ୍ଜାମ୍ପଲ୍ ଦେବେ। ତ ଏଭଳିଆ ବି କିଛି ଥାଆନ୍ତି। ଗୋଟେ ବାମଣ ଗୋଟେ ପୂଜା ହେବାର ଥିବ, ତିନି ଥର ସାମାନ କିଣିକି ଫିକା ହେବ। ତ ଏଗୁଡ଼ା ସବୁ ଧନ ଦାରିଦ୍ରତା, ମାନସିକ ଦାରିଦ୍ରତା, ସମ୍ପର୍କୀୟ ଦାରିଦ୍ରତା, ଏସବୁ ବୁଝିବା ଦରକାର ଅଟେ। ନ ବୁଝିଲେ ତୁମେ କହିବ ଯେ ଜଲ୍ଦି ମୋତେ ଗୋଟେ ଦେଇଦେଲୁ ତାବିଜ ଗୋଟେ କି କବଚ ଗୋଟେ କି ପଥର ଗୋଟେ ଦେଇଦେ, ମୁଁ ପିନ୍ଧିଦେବି, ମୋ ଲାଇଫ୍ ଠିକ୍ ହେଇଯିବ, ଆଉ କିଛି କରିବାର ଦରକାର ନାହିଁ, ମୁଁ ଶିଖିବା ଦରକାର ନାହିଁ।
ମୁଁ ସେତିକି ବି ଦମ୍ ନାହିଁ।
ହଁ, ସେଇ କଥା କହୁଛି ନା। ଯଦି ନାହିଁ, ଯଦି ତୁମ ପାଖରେ ପଇସା ନାହିଁ, ତାହେଲେ ତୁମେ ଶିବିରକୁ ଆସିବ, ଶିଖେଇବୁ। ମୁଁ ତ ଶିବିରରେ ଲୋକମାନଙ୍କୁ ଖୁଆଇ ପିଇକି ଶିଖଉଛି। କଥା ବୁଝିଲା? ତୁମକୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ। ତୁମେ କ'ଣ ମୋତେ ଫିସ୍ ଦେବା କଥା କହୁଛ? ମୁଁ ଲୋକମାନଙ୍କୁ ବସଉଛି, ଏଠି ବସ, ରହ 7 ଦିନ 10 ଦିନ ପୁରା ଶିବିର କର। ଶିବିର ଏବେ 12 ତାରିଖରୁ ଶିବିର, 12 ନା 17 ତାରିଖରୁ ଗୋଟେ ଶିବିର ହେବାର ଅଛି। ଏ ଯେଉଁ ଏଇଭଳିଆ ପୁରା ଅଲ୍ ଓଭର୍ ଇଣ୍ଡିଆ କ'ଣ, ଆମେରିକା, କାନାଡ଼ାରୁ ବି ଆସୁଛନ୍ତି ମକରୁମାନେ। ଆଉ ଅନ୍ୟାନ୍ୟ ଯେଉଁମାନଙ୍କର ସେଇଭଳିଆ ସମସ୍ୟା ଅଛି, ଫିଜିକାଲ୍ ପ୍ରୋବ୍ଲେମ୍, ମେଣ୍ଟାଲ୍ ପ୍ରୋବ୍ଲେମ୍, ଦାରିଦ୍ରତା ପ୍ରୋବ୍ଲେମ୍, ମାନସିକ ଭୟ ଆଉ ଫ୍ୟାମିଲିର ଡିଷ୍ଟର୍ବାନ୍ସ, ତାଙ୍କୁ ଏଇଠି ବସିକି ହିଲିଂ କରାହେଉଛି, ଟ୍ରିଟମେଣ୍ଟ କରାହେଉଛି, ଯାଉଛନ୍ତି ନାଇଁ?
ସେ 17 ତାରିଖ କେତେ ତାରିଖ?
ହଁ, 17ରେ ଅଛି। ଦେଖ, ମୋର ୟୁଟ୍ୟୁବରେ ମୁଁ ତାର ପୋଷ୍ଟ ଛାଡ଼ି ଦେଇଛି ଅଲରେଡ଼ି, ହେଲା? 17ରୁ ଆରମ୍ଭ ହେଉଛି। ତ କହିବାର ମାନେ ହେଲା ଯେ ବର୍ତ୍ତମାନ ତାତ୍କାଳିକ ଲେଭେଲରେ ଆମେ ସମସ୍ୟାର ସମାଧାନଟା କେଉଁ ଭଳିଆ କରିବା, ସେଇ ଜିନିଷ ଉପରେ ଫୋକସ୍ କରିବା। ତାପରେ ଯେତେବେଳେ ଜ୍ୱରଟା ଠିକ୍ ହେଇଯିବ, ତାପରେ ଆମେ ଦେଖିବା ଯେ କେଉଁ ରୋଗ ପାଇଁ ଜ୍ୱର ହେଲା, କେଉଁଥିପାଇଁ ଆଜି ଏଇଭଳିଆ ଦରିଦ୍ରତା ଅବସ୍ଥା ଆସିଲା, କେଉଁ କେଉଁ ଗ୍ରହ ପାଇଁ ଏମିତି ସବୁ ଜଳିଗଲା, କେଉଁ ଗ୍ରହ ପାଇଁ ଆଜି ସବୁ କିଛି ରାସ୍ତାରେ ଆମେ ଦାଣ୍ଡର ଭିଖାରୀ ହେଇଗଲେ। ଏଇଟା ଗୋଟେ ବେସିକ୍ ମାନେ ସିଷ୍ଟମ୍ ଅଟେ, ଯେଉଁଠୁ କି ଆମେ ୟାକୁ ସଲ୍ୟୁସନ୍ କରିବା ଲାଇଫ୍ ଲଙ୍ଗ୍ ପାଇଁ, ବୁଝିଲା? ଏବଂ ଲାଇଫ୍ ଲଙ୍ଗ୍ ଏଇଭଳିଆ ସମସ୍ୟା ନ ଆସୁ, ତାକୁ କୁହାଯାଏ ଏନର୍ଜି ମ୍ୟାନେଜମେଣ୍ଟ ବା ଏନର୍ଜି ବାଲାନ୍ସ। ଓକେ, ତ ସେଇଠି ଆମେ ଜାଣିବା ଯେ ଆମର କେଉଁ ଗ୍ରହଟା ଲାଇଫ୍ ଲଙ୍ଗ୍ ପ୍ରୋବ୍ଲେମ୍ ଦେଉଛି କିମ୍ବା ଆଗାମୀ 10-15 ବର୍ଷ ପାଇଁ ଏଇ ମହାଦଶା ଚାଲିଛି, ଏଇ ମହାଦଶା ଆରମ୍ଭ ହେଲା ଏବଂ ମୋର ସବୁ କିଛି ଜଳିକି ସତ୍ୟାନାଶ ହେଇଗଲା, ମୋର ବିଜନେସ୍ ବନ୍ଦ ହେଇଗଲା, ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଗଲା, ମୋ ସ୍ତ୍ରୀ ଛାଡ଼ିକି ପଳେଇଗଲା, ମୋ ପାଖରେ ଆଜି ବିକିବା ପାଇଁ ବି ନାହିଁ, ଖାଇବା ପାଇଁ ବି ନାହିଁ, ଟ୍ୟୁସନ୍ ପାଇଁ ପଇସା ଦେବା ପାଇଁ ନାହିଁ, ଛୁଆଙ୍କର ସ୍କୁଲ ପଇସା ଦେବାକୁ ନାହିଁ।
ଠିକ୍ ଅଛି, ଏଇଟା ତ ଘଟିଗଲା। ବର୍ତ୍ତମାନ ସମସ୍ୟା ଏଇଆ ଅଛି ଯେ ଖାଇବାକୁ ବି ନାହିଁ। ଓକେ, ତ ବର୍ତ୍ତମାନ କେମିତି ଖାଇବାକୁ ମିଳିବ ତା ସମାଧାନ କରିବି ନା ଆଗାମୀ 14-15 ବର୍ଷ ଯେଉଁ ପୁରା ମହାଦଶା ଚାଲିବ, 7.5 ବର୍ଷ 7.5 ଚାଲିବ କୁମ୍ଭ ରାଶିର କି ମୀନ ରାଶିର, ସେଇଟା ଦେଖିବି? ଆଗ କେଉଁଟା ଦେଖିବି? ଆଗ ବର୍ତ୍ତମାନ ରୋଗଟା ଠିକ୍ ହଉ ବୋଲି ଦେଖିବି ନା? ହଁ, ଯେତେ ତୁମ ପାଖକୁ ପଇସା ଆସିଗଲେ ବଳେ ଧରିକି ଆସିବନି କି ମୋ ପାଖକୁ ପଇସା, ଆଜ୍ଞା ମୋର ଆପଣ ଯାହା ଫିଜ୍ କହୁଛନ୍ତି ମୁଁ ଦେଇଦେବି, ମୋର ଜାତକ ଦେଖିଦିଅନ୍ତୁ, ନାଇଁ କି? ହଁ, ଆଉ ତୁମ ପାଖରେ ପଇସା ନାହିଁ, ଓକେ, କିଛି ଅସୁବିଧା ନାହିଁ। ମୋ ପାଖରେ 51 ଟଙ୍କା ବାଲା ଜ୍ୟୋତିଷ ଅଛନ୍ତି, ତାଙ୍କ ପାଖକୁ ପଠେଇବି। 500 ବାଲା ଅଛନ୍ତି, ତାଙ୍କ ପାଖକୁ ପଠେଇବି। 2500 ବାଲା ଅଛନ୍ତି, 5000 ବାଲା ଅଛନ୍ତି, ତାଙ୍କ ପାଖକୁ ପଠେଇବି। ବୁଝିହେଲା? ମୁଁ ମୋର ଫିଜ୍ ନେଉଛି, ମୁଁ ମୋର ଷ୍ଟାଣ୍ଡାର୍ଡ଼ରେ ମୁଁ ମେଣ୍ଟେନ୍ କରିବି ନା ତୁମ ଷ୍ଟାଣ୍ଡାର୍ଡ଼। ତୁମେ ଯେଉଁ ଏବେ ଯାହା ପାଖରେ 10 ଟଙ୍କା ଅଛି, ସେ କ'ଣ ଘୁଗୁନି ଆଉ ପୁରୀ ଖାଉନି କି? ହଁ, ତ ତମକୁ ତମେ ଯଦି ଯାଇକି କହିବ ଯେ ମୁଁ ରାଧିକା ରିଜେନ୍ସିରେ ଗୋଟେ ପୁରୀ ଆଉ ସବଜି ଖାଇବି ହେଲେ ସେ ତ 250 ଟଙ୍କା ନେବ ନା ଭାଇ? ତାହେଲେ ତମେ ଯେଉଁ ଷ୍ଟାଣ୍ଡାର୍ଡ଼ର ଲୋକ, ଯେଉଁ ଜ୍ୟୋତିଷ ପାଖକୁ ଯିବ, ସେ ତା ଷ୍ଟାଣ୍ଡାର୍ଡ଼ ରେଟ୍ ବତେଇବ, ହେଲା? ଆଉ ଏଠି 51 ବି ଅଛନ୍ତି, 11 ବାଲା ବି ଜ୍ୟୋତିଷ ବସିଛନ୍ତି। ଶନି ଭିତରେ ରାହୁ ପଶିଲା, ରାହୁ ଭିତରୁ କେତୁ ବାହାରୁଛି ବୋଲି କହିବେ। ତେଣୁ don't worry about that. ବର୍ତ୍ତମାନ ଯେଉଁ ଜିନିଷଟା କହୁଛି, ସେଇ ଜିନିଷଟାକୁ କର ଆଉ ତାପରେ ଦେଖ ଯେ ତୁମକୁ ସଲ୍ୟୁସନ୍ ମିଳୁଛି ନା ନାହିଁ। ମିଳିବ 100%। କେହି ସବୁଦିନ କଷ୍ଟରେ ପଡ଼ିନାହାନ୍ତି, ପଡ଼ିବେ ନାହିଁ। କେହି ସମସ୍ତେ ସବୁଦିନ ଦରିଦ୍ର ଦୋଷରେ ପଡ଼ିବେ ସେମିତି କିଛି ନାହିଁ। ହଁ, ଯେଉଁଗୁଡ଼ା ଜନ୍ମ ଦରିଦ୍ର ଯଦି ତୁମେ ଥାଆନ୍ତ, ଆଜନ୍ମରୁ ଦରିଦ୍ର ଥାଆନ୍ତ, ତାହେଲେ ସିଏ ଅଲଗା କଥା ଅଟେ। କିମ୍ବା ହଠାତ୍ ଦରିଦ୍ର ଦୋଷ ଷ୍ଟାର୍ଟ ହେଇଗଲା ଗୋଟେ ସମୟରେ, ସବୁ ଅଛି କିଛି ନାହିଁ, କୋଟି କୋଟି ଟଙ୍କାର ମାଲିକ କିନ୍ତୁ ମାନେ ମାଗିଲେ ଖାଉଛ, ସେମିତି ବି ତ ଲୋକ ଅଛନ୍ତି, ବୁଝିହେଉଛି? ସେଟା ଟେମ୍ପରାରୀ ଦରିଦ୍ର ଦୋଷ ଗୁଡ଼ା ମହାଦଶା ଅନ୍ତର୍ଦଶା ଅନୁସାରେ ଆସେ ଆଉ ପଳେଇଯାଏ। ତୁମର ସେମିତି କିଛି ନାହିଁ, ତୁମକୁ ଟେନସନ୍ ହେବାର ନାହିଁ, ତୁମେ ଦୋକାନ ବନ୍ଦ କରିବା ଦରକାର ନାହିଁ। ତୁମର କଣ୍ଡିସନ୍ ଅନ୍ୟମାନଙ୍କ ଅପେକ୍ଷା ବହୁତ ଭଲ ଅଛି ଆଉ it's a good condition. Worried ହେବାର କୌଣସି ବିଷୟ ନାହିଁ, ଚିନ୍ତା କରିବାର କୌଣସି ବିଷୟ ନାହିଁ। ଯେଉଁ କଥା ଟିକେ କହୁଛି, ଯେଉଁ ରେମେଡ଼ିଟା ଦେଉଛି, ସେ ରେମେଡ଼ିଟା କର ଆଉ ପକ୍କା ତୁମକୁ ସଲ୍ୟୁସନ୍ ମିଳିଯିବ ଆଉ ଏସବୁ ଟେନସନ୍ରୁ ବାହାରକୁ ବାହାରିଯିବ। ବାହାରିଗଲା ପରେ ପୁଣି ଆସିବ ମୋ ପାଖରେ, ପୁରା ବସିକି ଆନାଲିସିସ୍ କରିକି ଆନେ ବାଲା 25 ବର୍ଷ କେଉଁ ଭଳିଆ ଲାଇଫ୍ ମ୍ୟାନେଜମେଣ୍ଟ କରିବ, ମ୍ୟାନେଜ୍ କେମିତି ଆଉ ଏସବୁ କଷ୍ଟ ହେବନି, ସେସବୁ ମୁଁ ବତେଇଦେବି କିମ୍ବା ଯାହା ଯାହା ଦରକାର ଥିବ ସେସବୁ ଦେଇଦେବି, କରିବ, ହେଲା?
ଠିକ୍ ଅଛି।